ଟିଟିଲାଗଡ଼ କୃଷି ଜିଲ୍ଲାରେ ମରୁଡ଼ିର ପଦଧ୍ୱନି। ଗତ 25 ଦିନ ହେବ ବର୍ଷା ହୋଇନଥିବାରୁ ଏବେ ଚାଷ ଜମି ଶୁଖିଲା ପଡ଼ିଛି। ବର୍ଷା ଅଭାବରୁ ବର୍ତ୍ତମାନ ଚାଷ ଉଜୁଡ଼ିବାରେ ଲାଗିଲାଣି। ଜମିରେ ବେଉଷଣ କାମ ହୋଇପାରୁନଥିବାରୁ ଘାସରେ ଭରିଗଲାଣି। ତୁରୁକଭଟ୍ଟା ଅଞ୍ଚଳରେ ବର୍ଷା ଅଭାବ ଯୋଗୁଁ ଚାଷୀ ଚିନ୍ତାରେ ପଡ଼ିଛନ୍ତି। ଗତବର୍ଷ ମଧ୍ୟ ଏହି ଅଞ୍ଚଳରେ ମରୁଡ଼ି ପରିସ୍ଥିତି ଯୋଗୁଁ ଚାଷୀମାନେ ଅନେକ କ୍ଷତିର ସମ୍ମୁଖୀନ ହୋଇଥିଲେ। ଅନେକ ଚାଷୀ କୃଷି ବୀମା କରିଥିଲେ, ହେଲେ ବର୍ତ୍ତମାନ ସୁଦ୍ଧା ବୀମା ଟଙ୍କା ପାଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। କୁରସୁଡ଼ ପଞ୍ଚାୟତର ପ୍ରାୟ 2000 ଚାଷୀ କୃଷି ବୀମା କରିଥିଲେ। କିଛି ଲୋକଙ୍କୁ ବୀମା ଅର୍ଥ ମିଳିଥିବା ବେଳେ ଅନେକ ପାଇନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ ଚଳିତ ବର୍ଷ ବର୍ଷା ଅଭାବ ଅଛି ଓ ଆଗାମୀ କିଛି ଦିନ ମଧ୍ୟରେ ବର୍ଷା ନହେଲେ ଅବସ୍ଥା ଖରାପ ହେବ ବୋଲି କହିଛନ୍ତି। ଏହାସହ କୃଷି ବୀମା ପୈଠ ପାଇଁ ପ୍ରସ୍ତୁତି ଜାରି ରହିଥିବା ସେ କହିଛନ୍ତି।
ଆଜ୍ଞା, ଇନ୍ସୁରାନ୍ସ ଆମେ କରିଥିଲୁ, 17 ନୁ କଲୁ, 18 ନୁ କଲୁ, 19 ନୁ ବି କଲୁ ଆଜ୍ଞା। ଆମକେ ଇନ୍ସୁରାନ୍ସ ଯେନ୍ତା ଲାଗୁ ହେଲା, ଆମେ ଇନ୍ସୁରାନ୍ସ କରିଥିଲୁ, ଆଉ ଇନ୍ସୁରାନ୍ସ ପଇସା କେବେ ବି ନେଇ ପାଇପାରବା ଆମେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆମର୍, ଆମେ କୁରସୁଡ଼ ପଞ୍ଚାୟତର ନେଇ ମିଲେ ବୋଲୁଛନ୍ ଆଜ୍ଞା। 3 ବର୍ଷ ହେଲାନ, ଆମକେ ଇନ୍ସୁରାନ୍ସ ଏକା ନେଇ ମିଲବା ଆଜ୍ଞା। ପୁରା ମରୁଡ଼ି ଡିକ୍ଲେୟାର ହେଇଥିଲା ଆର୍ ଶୁଖା ମରୁଡ଼ି ହେଇଥିଲା। ଆମେ ତ ଆମକେ କିଛି ରାସ୍ତା ନେଇ ଦେଖେଇ ଯିବା କି ଆମେ କାଣା କର୍ମୁ ବୋଲିକରି ଚାଷୀ ଲୋକ।
2019ରୁ ସାର୍ କିଛି ବି ନାଇଁ ହେବେ, ପୁରା ମରୁଡ଼ି ହେଇଗଲା, ବର୍ଷା ପାନି କିଛି ନାଇଁ କଲା, ଇନ୍ସୁରାନ୍ସ ପଇସା ବି ନାଇଁ ମିଳିଲା, କିଛି ନାଇଁ ମିଳିଲା ଆଜ୍ଞା। ଆର୍ ଏ ବର୍ଷ 40,000 ଟଙ୍କା ଖର୍ଚ୍ଚ କରିଥିଲି ଆଜ୍ଞା। ଟ୍ରାକ୍ଟର ଫ୍ୟାକ୍ଟର ହଲ୍ ବୁଲ ତ ନାଇଁ କରିଥି, ଲୋକଠୁ ବିହାନ ଏନ୍ତା ଚାଷୀ ଲୋକଠୁ କିଣିକରି ଆଣିଥିଲି ଆଜ୍ଞା, ଆଉର୍ ଧାନ ଚୁଲ ବୁନିଥିଲି, କିନ୍ତୁ ବର୍ଷା ପାନି ମୁଟେ ନାଇଁନ। ଫେର୍ ନା ସାଙ୍ଗେ ବର୍ଷା ପାନି କିଛି ନାଇଁ ହେଲା ଆଜ୍ଞା। ଫେର୍ ଦେଖିଲେ ଇହାଦେ ବର୍ଷା ଟିକେ ହେଲା କେ ଟିକେ ଟିକେ ଯାହା କରି ଦେଖିଲେ ସେଟା ବି ମୁଟେ ଗଲା। ଫେର୍ ଖତ ସାର୍ କେନ ପଇସା ପତ୍ର କେନେ ପାଇମି, ଖତ ସାର୍ ମାରମି ଆଜ୍ଞା ଫିର୍।
ସେପ୍ଟେମ୍ବର ମାସରେ ନର୍ମାଲ ଆମର 237.4 mm ବର୍ଷା ହେବା କଥା। ବର୍ତ୍ତମାନ ସୁଦ୍ଧା ଆମେ କେବଳ ପାଇଛୁ 18 mm। ଏଇଟା ମାନେ ଆମ ସବ୍ ଡିଭିଜନର ଡାଟା, 5ଟା ବ୍ଲକର ଏଭରେଜ। ଏବେ ଯେଉଁ ଲଘୁଚାପ ହେବ ବୋଲି ଭାବିଥିଲୁ, ଲଘୁଚାପ ହେବ ବୋଲି ମିଡ଼ିଆରେ ଯେଉଁ ଖବର ପାଇଥିଲୁ, ସେଥିରେ ଆମେ କିଛି ବର୍ଷା ପାଇବୁ ବୋଲି ଆଶା ରଖିଥିଲୁ, କିନ୍ତୁ ବର୍ଷା ହେଲା ଭଳି କାହିଁ ଜଣାପଡ଼ୁନି। ତେଣୁକରି ଆସନ୍ତା ଗୋଟେ ସପ୍ତାହ ଭିତରେ ଯଦି ବର୍ଷା ନହେଲେ ଟିକେ ଅସୁବିଧା ହେବ, ଆମର କ୍ରପ୍ ଗ୍ରୋଥ୍ ଉପରେ ତା'ର ଟିକେ ପ୍ରଭାବ ପଡ଼ିବ। ସେମାନଙ୍କୁ ଆମେ ଡାଲି ଜାତୀୟ ଯଥା ମୁଗ, ବିରି ଫସଲ କରିବା ପାଇଁ ଆମେ ପରାମର୍ଶ ଦେବୁ।